କଥାନି ଠକ୍ରି ମା। ଗୋଟେ ଗାଁନ ସରୋଜ ବୋଲି ଗୋଟେ ଲୋକଟେ ଥିସି। ତାର୍ କନ୍ୟା ମିଲି ଆରୁ 8 ବର୍ଷର ଝି ଗୁଡ଼ି। ସେମାନେ ବହୁତ ବଢ଼ିଆ ସେ ଚଲୁଥିସନ୍। ସମୟାର କାଲଚକ୍ରର କଥା କିଏ କହିପାରବା? କାଲଚକର କିନ୍ଦ୍ରି କିନ୍ଦ୍ରି ସରୋଜର ପରିବାର ଉପରେ ପଡ଼୍ସି ଆରୁ ମିଲିକେ ନେଇଯାଏସି ସେ ରାଜ୍କେ, ଯେନ୍ ରାଜ୍ୟୁ କେହି ଆରୁ ନାଇଁ ଫିରନ୍। ସରୋଜ ଏକଲା ହେଇଯାଏସି। ଆରୁ ଗୁଡ଼ି ତ ମା ଛୁଆଁ, ଆହା କରି ପଦେ ଭଲ୍ କହେବାର୍କେ ତାର୍ କେହି ନାଇଁ। ଧୀରେ ଧୀରେ ସମୟ ଭାଗି ବସଲା ବେଲକେ ଗୁଡ଼ି ବଡ଼ ହେଇ ବସୁଥିସି। ଇଟା ଦେଖିକିରି ସରୋଜକେ ସବେ ଆରୁ ଗୋଟେ ବିହା ହେଇ ପକା କହେସନ୍। ଝିର୍ ଖୁସିର୍ ଲାଗି ସରୋଜ ଫେନ୍ ଗୋଟେ ବିହା ହେସି। ସରୋଜକେ ଲାଗ୍ସି ତାର୍ ପରିବାର ଇହାଦେ ପୁରି ଉଠଲା ବାଗିର୍। ଗୁଡ଼ିର ନୂଆ ମା ଗୁଡ଼ିକେ କେତେ ଆଦର କରୁଛେ, କେତେ ଭଲ୍ ପାଉଛେ, ଦେଖିକରି ସରୋଜ ଉସତ ହେଇଯାଉଥିସି। ଦିନେ ଗୁଡ଼ିକେ ଡାକି ସରୋଜ ପଚରାସି, ମାରେ, କହ ତ ମା, ତୋର୍ ଇ ମା ଭଲ୍ ଅଛନ୍ କି ସେ ମା? ଇଟା ଶୁନିକରି ଗୁଡ଼ି ଥନଥନେଇ କରି କହେସି, ବାପା, ମୋର୍ ସେ ମା ବହୁତ ଠକ୍ରି ଆଏ ଗୋ, ବହୁତ ଠକ୍ରି ଆଏ। ଇ ମା ମତେ କେଭେ ନାଇଁ ଠକନ୍। ସରୋଜ ଏ କଥା ଶୁନି କାବାକାଟ ହେଇ ପଚରାସି, କହ ତ ମା, ତୋର୍ ସେ ମା ତୋତେ କାଣା ଠକିଥିଲେ ଯେ? ଗୁଡ଼ି କହେସି, ବାପା, ସେ ଏନ୍ତା ଠକରି ଥିଲେ ଯେ ମୁଇଁ ଯେତେବେଲେ ଅଝଟ କରୁଥିଲି, ସେତେବେଲେ ସେ ମା କହୁଥିଲେ, ଏନ୍ତା ଅଝଟ କରବୁ ବୋଲେ ତୋତେ ଖାଇବାର୍କେ ନାଇଁ ଦିଏଁ। ହେଲେ ମତେ ଡାକିକରି ନାଇଁ ଖୁଆଲା ତ ସେ ବି ନାଇଁ ଖାଉଥି। ଲୁକି ଲୁକି ଦେଖିଛେଁ ସେ କାଁ କରି କାନ୍ଦୁଥିସନ୍। ମତେ କୁଲେ ବସି ଖୁଆଇ ସାରିଲେ ସେ କନ୍ଦା ବନ୍ଦ ହଉଥିଲା ଗୋ। ହେଲେ ଇ ମା ପୁରା ସତ୍ କହେସନ୍। ମୁଇଁ ଅଝଟ କଲେ ସେ ମୋର୍ ଆଘର୍ ମା କହୁଥିଲା କଥା କହେସନ୍, ତୋତେ ଖାଇବାର୍କେ ନାଇଁ ଦିଏଁ କହେସନ୍। ଆରୁ ସତେ ଖାଇବାର୍କେ ନାଇଁ ଦିଅନ୍ ଗୋ, ସତେ ଖାଇବାର୍କେ ନାଇଁ ଦିଅନ୍। ଇଟା ଶୁନିକରି ସରୋଜ ଆଖିର୍ ପାଏନ୍ ଖୋଲ ଖୋଲ ବହିଗଲା। ଗୁଡ଼ିକେ ପେଟଲେଇ ଧରିକରି ଅହିର୍ଦନ ହେଇ କାନ୍ଦି ଭାବୁଥିଲେ ଠକ୍ରିର ମା କଥା। ଗୁଡ଼ିକେ ପେଟଲେ ଧରିକରି ଅହିର୍ଦନ ହେଇ କାନ୍ଦି ଭାବୁଥିଲେ ଠକ୍ରିର ମା କଥା।